କଣ ଚାଲିଛି?
ମୁଁ ପିନ୍ଧି ପାରୁନି, ତମେ ଆଉ ଭିଡ଼ିଓ କରୁଛ।
ଓಂ ଗಂ ଗଣପତି ଗଣପତି।
କାଳିଆ ଭାଇ ଚପ୍ ସେଇଠି ଗୋଟେ ସଂକ୍ରାନ୍ତିରେ ଖାଇବେ ବୋଲି କିଏ ଭାବିଛନ୍ତି?
ସାଗର ଭାଇ, ଆଜି ସଂକ୍ରାନ୍ତି।
ଆଉ କଣ ଇଣ୍ଟରଭ୍ୟୁ ନିଅନ୍ତୁ, ଆମେ ଇଣ୍ଟରଭ୍ୟୁ ଦବୁ ଆଉ କଣ ଇଣ୍ଟରଭ୍ୟୁ।
ଆପଣମାନେ ଦେଖିଲେ, ସେ ଯାହା କହିଲେ ମୁଁ ସେଟା ଶିଖିଲେ।
ଜୋଇଁପୁଅ ଆସିଛନ୍ତି ବୋଲି ତାକୁ ଛାଡ଼ିକି ଆସୁ, ଛାଡୁନୁ ବୋଧେ। ତମେ ଏବେ ବାହାରିଲ କୁଆଡେ?
ଆମେ ନା ଟିକେ ଏଇଠୁ ଆସୁଛୁ। ତମେ ତ ନାଇନ୍ଥ କଲେଜ ଯିବନି ଏଇଠୁ।
ଏଇଠୁ ମାର୍କେଟରୁ ଆସୁଛୁ।
ଜମା ନୁହଁ, ଲେପ କିଣିବାକୁ ଯାଉଛ। ଲେପ କିଣିବାକୁ ଯାଉଛ ନା, ସତ କୁହ।
ଏଇଟା ଯୋଉ ଦେଖୁନାହାନ୍ତି, ଏଇଟା।
ରାସ୍ତାରେ, ରାସ୍ତା ମାନେ ଯୋଉ ଖାଦରା ଖବଡା ହେଇଥାଏ, ଯୋଉ କାମ ହୁଏ, ତାକୁ କୁହନ୍ତି ରାସ୍ତାରେ କାପ ପଡିଛି। ତମର ସେମିତି ଲେପ।
ପେଣ୍ଟ କରିବୁ ଆଉ।
ହଉ, ଠିକ ଅଛି।
Hi guys, welcome back to my channel Sona Vlogger. ଆଜି ହେଉଛି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତ ଆଜି ଧନୁ ସଂକ୍ରାନ୍ତିରେ ପିଲାମାନେ ଏଠି କ'ଣ କରୁଛନ୍ତି ଟିକେ ଦେଖିବେ କି? କ'ଣ ଚାଲିଛି?
କିଏ ତୁ ବି ଖାଉଛୁ ପୁଡ଼ିଆ?
ନା, ସିଏ ଭଲ ପିଲା।
ମୁଁ ପୁଡ଼ିଆ ଖାଇ।
ରାଜୁ, ଦେଖେଇଲ, ପାଟି ଦେଖେଇଲ, କ'ଣ ଖାଉଛ ତମେ? ଆଁ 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 ପାଟି। ହଁ, ରାଜୁ ଭାଇ ଆମର ଏଇଟା ଖାଉଛନ୍ତି, ସେ ଜାଣିପାରୁନାହାନ୍ତି କ'ଣ ହବ। ଆଉ ସୁମନ ଭାଇ ତ ସେ ସବୁ ଜାଣିଛନ୍ତି, ଆଉ ତାଙ୍କୁ କ'ଣ କୁହାହବ?
ସେ ନିଜେ ତାଙ୍କର ନିଜକୁ ଆସିଷ୍ଟ କରିବେ, ନିଜ ଅପରେସନ ନିଜେ ଆସିଷ୍ଟ କରିବେ।
ତ କହିଥିବ, ଆଉ ଦୋଷ କ'ଣ ଅଛି?
କଣ କହିଥିବି?
ସେ ଯାହା କହିଲା।
ତୁ
କହିଛ ନା? ହଉ ହଉ। ମୋ ନାଁରେ ଆଉ କ'ଣ କ'ଣ କହିଛ? ହଁ।
ମୁଁ କାହିଁ କହିବି? ମୁଁ କିଛି କହିନି।
ଆଚ୍ଛା।
କାହା ନାଁରେ କହିବି? ସେଇଟା ହିଁ ମେନ୍ ଡିବିଆର।
ଦଉଛନ୍ତି। ମୁଁ କାନ୍ଦିବାକୁ ଚାହୁଁଛି, ହେଲେ ମୋ ଆଖିରେ ଲୁହ ଆସୁନି।
ମୋର ପଛପଟେ 200 ଟଙ୍କା ଅଛି।
ଆଜି ହଉଛି ସଂକ୍ରାନ୍ତି, ହୋମ ହବ ଏବେ। ଏବେ ଆମେ ଚାଲନ୍ତୁ ହୋମ ଦେଖିବା। ଚାଲନ୍ତୁ। କ'ଣ ଚାଲିଛି?
ପିନ୍ଧି ପାରୁନି, ତମେ ଆଉ ଭିଡ଼ିଓ କରୁଛ।
ତମେ ଶିଖିପାରିଲନି?
ନାଇଁ, ମୁଁ
ଦେଖ, ଏଠି କ'ଣ ଚାଲିଛି। ହେଲା, ପିନ୍ଧି ଆସୁନି। ରେଡି? ଡ୍ରେସ୍ ପିନ୍ଧିକି ରେଡି? ହଁ, ଠାକୁରଙ୍କୁ ବଢ଼ିଆ ସଜେଇଛନ୍ତି।
ସଜେଇ ପିଲାଟା ଅଛି।
ୟେସ୍।
ଯୋଗେଶ୍ୱର ମାଧବ ସଂସାରୀ ପ୍ରାଣ ଜଗତ ଦୀପ ଜନାଧିପ କେଶବ ପ୍ରଭୁ ଗୋପୀନାଥ ଗଜେନ୍ଦ୍ର ମକ୍ଷଣ କର ପୂର୍ବ ମଙ୍ଗଳ। ଓಂ ଗಂ ଗଣପତି ଗଣପତି, ଓಂ ଗಂ ଗଣପତି ଓಂ ଗಂ ଗଣପତି ଓಂ ଗಂ ଗଣପତି ସ୍ୱାହା। ଇଦं ଗଣପତି ନମୋ ନମଃ। ଓಂ ସନ୍ତୁଷ୍ଟ ଭବ ଯଜମାନସ୍ୟ ଅନିଖିଳ ପ୍ରାପ୍ତିଓ ଯସ୍ୟାତେ ବିହତି ହୋମ ତସ୍ୟ ସଙ୍ଗୀତୟୋ ଶମେଃ।
କ'ଣ ବାଛୁଛ କ'ଣ ତା ଭିତରୁ?
ମିଳୁନି।
କ'ଣ?
ରାତି।
କ'ଣ ଖାଇବା ଆଜି?
ଖାଇବାଟା ଆଜି ଭେଜ୍ ମିଲ୍ ଖାଇବା, ଭେଜ୍ ମିଲ୍ ବଢ଼ିଆ ଲାଗେ।
ଘର ଖାଇବା କ'ଣ ଆଜି ଇଚ୍ଛା ହେଲାନି?
ମୁଁ ଘର ଖାଇବା ତ ଡେଲି ଖାଉଛି। ଦିନେ ଦିନେ ବାହାର ଖାଇବା।
ଆଜି ଟିକେ special।
ଆଜି ସ୍ପେଶାଲ, ସଂକ୍ରାନ୍ତି ସ୍ପେଶାଲ।
ସଂକ୍ରାନ୍ତି ସ୍ପେଶାଲ, ଏଠି ବିନା ପିଆଜ।
ହ୍ୟାଲୋ, ପଖାଳ କରିଦେବ।
ପଖାଳ କରିଦେବ। ଆସିଗଲା ଆମ ମିଲ୍।
ମିଲ୍ ଆଉ ମୁଁ ଦେଖିବାକୁ ଚାହୁଁନି, ଆଉ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି, ଭୋକ ଅନେକ ହେଲାଣି।
ଅନେକ ହେଲାଣି। ଆଉ ଗୋଟେ କ'ଣ ଅର୍ଡ଼ର କରିଛି? ପନିର ଆସିବ ନା?
ପନିର
ମସରୁମଟା ଆସିବ।
ଆଉ ଖାଇବାଟା କେମିତି ଲାଗିଲା?
ବଢ଼ିଆ ଲାଗିଲା ଖାଇବା, ବହୁତ ଟେଷ୍ଟି।
ତମ ଖାଇବା କିଛି ଆଉ ରଖିନ, ସବୁ ସାରି ସାରିଲଣି।
ବିନା ପିଆଜ ରସୁଣରେ ବହୁତ ଟେଷ୍ଟି।
ମୁଁ ଆଜି ବିରିୟାନୀ ଖୋଜୁଥିଲି, ଭଲ ମିଳିଲାନି ଆଉ ଭାଗ୍ୟ।
ମିଳିଲାନି। ଭଲ ହେଇଛି।
କଣ ବିରିୟାନୀ ଖାଆନ୍ତି?
ଛତୁଟା ଖାଇବାକୁ ଲାଗୁଛି ଖାଇବାକୁ।
ଛତୁଟା ବି ବହୁତ ଟେଷ୍ଟି। ରାଗ ହେଇଯାଇଛି।
କ'ଣଟା ରାଗ ଅଛି ମୁଁ ଜାଣିପାରୁନି ତା ଭିତରୁ।
ଖଟାଟା ରାଗ ହେଇଛି।
ଖଟା ରାଗ ହେଇଛି। ଖାଇବା ଭଲ ଅଛି ମୋଟାମୋଟି।
ରାଗ ଅଛି। ଖାଇବା ଭଲ ଅଛି।
ଛେନା ଏଇଟା କେମିତି ଛେନାପୋଡ଼ା?
ଛେନାପୋଡ଼ ବଢ଼ିଆ ଟେଷ୍ଟି।
ଭଲ ଅଛି ତ? ଏଇଟା ପାମ୍ପଡ଼ି।
ଏଇଟା ବି ଭଲ ଲାଗେ। କାଳିଆ ଭାଇ ଚପ୍ ସେଇଠି ଗୋଟେ ସଂକ୍ରାନ୍ତିରେ ଖାଇବେ ବୋଲି କେମିତି ଭାବିଛନ୍ତି?
ସାଗର ଭାଇ, ଆଜି ସଂକ୍ରାନ୍ତି।
Hi guys.
ହଁ, ଟିକେ ଭାବିଛନ୍ତି କେମିତି କାଳିଆ ଭାଇ ଚପ୍ ଖାଇବେ ବୋଲି?
ଆମ ନୂଆ ଜାଗା ବସିବାକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଫିଲ୍ ହେଉଛି ତ?
ବହୁତ ଭଲ ହେଇଛି। ଆଉ କଣ ଇଣ୍ଟରଭ୍ୟୁ ନିଅନ୍ତୁ, ଆମେ ଇଣ୍ଟରଭ୍ୟୁ ଦବୁ ଆଉ କଣ
ଆଉ ଭଲ କରିପାରିବ।
ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ
ନାଇଁ, ଭଲ ହେଇଛି। କିଛି ଆଉ ଟିକେ ହେଇପାରିନଥାନ୍ତା ବି, ଭଲ ହେଇଛି। ଯାହା ହେଇଛି ଭଲ ହେଇଛି।
ଭଗବାନ ଯାହା କରନ୍ତି
ସବୁବେଳେ
ପ୍ରାଣୀର ମଙ୍ଗଳ ପାଇଁ।
ସବୁବେଳେ ଚେଷ୍ଟା କରିବ ଅଳ୍ପରେ ସନ୍ତୁଷ୍ଟ ନୁହଁ, କିନ୍ତୁ ସନ୍ତୁଷ୍ଟ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବ।
ବାସ୍। ସାଗର ଭାଇ ଗୋଟେ କ'ଣ ଆଜି ଶିକ୍ଷା ଲାଭ କଲ?
ଆପଣମାନେ ଦେଖିଲେ, ସେ ଯାହା କହିଲେ ମୁଁ ସେୟା ଶିକ୍ଷା।
ଜୋଇକୁ ଆସିଛନ୍ତି ବୋଲି ତାକୁ ଛାଡ଼ିକି ଆସୁ, ଛାଡ଼ୁନୁ ବୋଧେ, ଘର ଛାଡ଼ି ପଳେଇ ଆସିଛି। ବଢ଼ିଆ। ସାକର ଭାଇଙ୍କଠୁ କ'ଣ ଆଜି ଶିକ୍ଷା ଲାଭ କଲ?
ଯାହା ଶିକ୍ଷା ଲାଭ କଲେ, ଅଳ୍ପରେ ସନ୍ତୁଷ୍ଟ ନୁହଁ, କିନ୍ତୁ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅ। ଅଧିକକୁ ଅଧିକ ଆଶା ରଖ।
ଆଉ କଣ ମୋ ଠାରୁ ଜାଣିବାକୁ ଚାହୁଁଛ କୁହ?
ଆଉ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଆପଣ କେବେ ଯିବେ?
ତମେ ତ ତମ ଭିଡିଓ ଆରମ୍ଭରୁ କହିଥିଲ ଭିଣେଇ ଆସିଛନ୍ତି, ଫରମାଇଶ ଅଛି ପୁରୀ ଯିବେ ବୋଲି, ସେଇଟା ତ ହେଲା ନାହିଁ।
ତମର କାଲି ଟିକେଟ୍ ହେଇଯାଇଛି?
ହଁ, ମୁଁ କହିଥିଲି।
ପଳେଇବ?
ହଁ।
ସାଗର ଷ୍ଟାଇଲଟା କେମିତି? ଆଚ୍ଛା, ହଉ ଦେଖିବା। ପୁରୀ ପ୍ଲାନ୍ଟା ତ ହେଇପାରିଲା ନାହିଁ। ତମେ ଏବେ ବାହାରିଲ କୁଆଡ଼େ?
ଆମେ ନା ଟିକେ ଏଇଠୁ ଆସୁଛୁ। ତମେ ତ ନାହିଁ କଲେ ଯିବ, ତ ଆମେ
ଏଇଠୁ ଆସିବ ନା ଯିବ ପାଉଁଶ କିଣିବା ପାଇଁ?
କଣ?
ପାଉଁଶ।
ପାଉଁଶ ଫାଉଁଶ ଆମର କିଛି
ଲେପ, ଲେପ, ମୁହଁରେ ଯୋଉ ଲେପ ଲଗାନ୍ତି।
ଆମେ ଯାଉଛୁ ଏବେ ଟିକେ ବୁଲିକି ଆସିବୁ।
କୁଆଡ଼େ ବୁଲିକି ଆସିବ?
ଏଇଠୁ ମାର୍କେଟରୁ ଆସୁଛୁ।
ଜମା ନୁହଁ, ଲେପ କିଣିବାକୁ ଯାଉଛ। ଲେପ କିଣିବାକୁ ଯାଉଛ ନା ସତ କୁହ?
ଏଇଟା ଯୋଉ ଦେଖୁନାହାନ୍ତି, ଏଇଟା।
ହଁ, ଏଇଟା ହଉଛି ଲେପ।
ଆଉ ଭଳି କିଛି କଣ ମିଳିଲେ ଟିକେ ଗୋରା ଦେଖାଯିବ, ସେଇଥିପାଇଁ ଆଉ।
ଲେପ ପାଇଁ ଯାଉଛ।
ଗୋରା ହବା ପାଇଁ ଯାଉଛୁ ଆଉ।
ଟିକେ ଖାଲି।
ତମେ ବି ଯାଉଛ ଲେପ ପାଇଁ?
ଟିକେ କଣ ଟିକେ ଭଲ ଜିନିଷ ଯଦି ମିଳିବ, ଆମେ ଆଣିକି ଆସିଲେ ଆପଣମାନଙ୍କ ସହିତ ସେୟାର କରିବୁ।
ଭଲ ଜିନିଷ ମାନେ କଣ? ଲେପ?
ଲେପ।
ଯାହା ବି ହଉ।
ଠିକ ଅଛି।
ହେଲା, ଆମେ ଆସିଲେ ଆପଣମାନଙ୍କ ସହିତ ସେୟାର।
ରାସ୍ତାରେ, ରାସ୍ତା ମାନେ ଯୋଉ ଖାଦରା ଖବଡ଼ା ହେଇଥାଏ, ଯୋଉ କାମ ହୁଏ, ତାକୁ କୁହନ୍ତି ରାସ୍ତାରେ କାପ ପଡିଛି। ତମର ସେମିତି ଲେପ।
ପେଣ୍ଟ କରିବୁ ଆଉ।
ହଉ, ଠିକ ଅଛି। କାପ, ଲେପ ଯାହା କିଣିବା କଥା କିଣ। ମୁଁ ତାହେଲେ ଏଇଠି ବସିଥିବି। କେତେ ସମୟ ୱେଟ୍ କରିବି?
ହଁ।
କେତେ ସମୟ? କେମିତି କେମିତି?
ହଁ।
ତୁ ଲାଷ୍ଟକୁ ଆମ ସାକାର ଭାଇକୁ କପି କରୁଛୁ?
ନା।
କପି କରୁଛୁ ତୁ? ହଉ।
ଆମର ତ ଏବେ ଡିନର ସରିଯାଇଛି ଆଉ ସେ ତାଙ୍କର ବସିକି ଏବେ କ୍ଲାସ୍ କରିବେ, ମୁଁ ଏବେ ଯିବି ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓଟି ଆପଣମାନେ ତ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ପୂଜା ଥିଲା, ପୂଜା ହେଲା। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା
ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।